ନମସ୍କାର, ମୁଁ ତପନ। ମେକ୍ ଇନ୍ ଓଡ଼ିଶା ପାଇଁ କ୍ଷେତ୍ର ପ୍ରସ୍ତୁତି। ଡିସେମ୍ବର ମାସରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେବାକୁ ଥିବାବେଳେ ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର। ଦୁବାଇ ଇନଭେଷ୍ଟର ମିଟ୍ ପରେ ଦିଲ୍ଲୀରେ 16 ଦେଶର ଆମ୍ବାସେଡରକୁ ଭେଟିବେ ମୁଖ୍ୟମନ୍ତ୍ରୀ। ତେବେ କର୍ଟନ ରେଜର କାର୍ଯ୍ୟକ୍ରମ ଜରିଆରେ ପୁଞ୍ଜିନିବେଶକାରୀଙ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମନ୍ତ୍ରଣ କରିବେ। ଚଳିତ କାର୍ଯ୍ୟକ୍ରମରୁ ସରକାର ଅଧିକ ପୁଞ୍ଜିନିବେଶ ଆଶା ରଖିଥିବା ସରକାରଙ୍କ ନୀତିକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ।
ରାଜ୍ୟକୁ ଆସିବ ଅଧିକ ପୁଞ୍ଜି, ବ୍ୟାପକ ଶିଳ୍ପାୟନ ସହିତ ସୃଷ୍ଟି ହେବ ଅଧିକ ନିଯୁକ୍ତି ସୁଯୋଗ। ମେକ୍ ଇନ୍ ଓଡ଼ିଶା ପୂର୍ବରୁ ଇନଭେଷ୍ଟର୍ସ ମିଟ୍ କରି ପୁଞ୍ଜିପତିଙ୍କୁ ଆମନ୍ତ୍ରଣ କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ୬ ଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ 16 ଦେଶର ରାଷ୍ଟ୍ରଦୂତଙ୍କୁ ଭେଟି କରିଛନ୍ତି ଆଲୋଚନା। ଜାପାନ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ, UAE, Saudi Arab, Bahrain, Oman, Qatar, Singapore, Britain, Germany, France, Italy, Belgium, America ଭଳି ଦେଶର ରାଷ୍ଟ୍ରଦୂତଙ୍କୁ ଭେଟିଛନ୍ତି। ଏହା ସହିତ କର୍ଟନ ରେଜର କାର୍ଯ୍ୟକ୍ରମ ଜରିଆରେ ପୁଞ୍ଜିନିବେଶକାରୀଙ୍କୁ ମୁଖ୍ୟମନ୍ତ୍ରୀ ଆକୃଷ୍ଟ କରିଛନ୍ତି। ଷ୍ଟିଲ୍, କେମିକାଲ, ପେଟ୍ରୋକେମିକାଲ୍ସ, ଟେକ୍ସଟାଇଲ୍ସ, ସମୁଦ୍ର ଖାଦ୍ୟ ପ୍ରକ୍ରିୟାକରଣ, ଇଲେକ୍ଟ୍ରୋନିକ୍ସ, ପ୍ୟାକେଜିଂ, IT, pharmaceutical କ୍ଷେତ୍ରରେ ଶିଳ୍ପ ସ୍ଥାପନ ପାଇଁ ଓଡ଼ିଶାରେ ରହିଛି ଅନୁକୂଳ ବାତାବରଣ। ଏଥିପାଇଁ ରାଜ୍ୟ ସରକାର ଆନୁଷଙ୍ଗିକ ଭିତ୍ତିଭୂମି ଏବଂ ସୁବିଧା ଯୋଗାଇ ଦେଉଛନ୍ତି। ଏ ସମସ୍ତ ଦିଗ ଉପରେ ରାଷ୍ଟ୍ରଦୂତମାନଙ୍କୁ ଅବଗତ କରାଇଛନ୍ତି ନବୀନ। ଏ ବର୍ଷ ଜୁନ୍ ମାସରେ ଦୁବାଇରେ ହୋଇଥିବା ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶାକୁ ପ୍ରାୟ 21,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିଲା। ତା ପୂର୍ବରୁ ଅହମ୍ମଦାବାଦରେ ବି ରୋଡ୍ ଶୋ କରି ପୁଞ୍ଜିପତିଙ୍କୁ ଆମନ୍ତ୍ରଣ କରିଥିଲେ ରାଜ୍ୟ ସରକାର। ବିଶେଷଜ୍ଞଙ୍କ ମତରେ ଶିଳ୍ପୋଦ୍ୟୋଗୀଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛନ୍ତି ସରକାର। କେବଳ ବଡ଼ ଶିଳ୍ପ ନୁହେଁ, କ୍ଷୁଦ୍ର ଏବଂ ଆନୁଷଙ୍ଗିକ ଶିଳ୍ପକୁ ମଧ୍ୟ ସରକାର ପ୍ରାଥମିକତା ଦେବା ଦରକାର।
ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ବହୁତ ଆସିଛି, ବିଗ୍ ଇଣ୍ଡଷ୍ଟ୍ରିଜ୍ ମାନେ ବହୁତ ଇନଭଲ୍ଭ ଅଛନ୍ତି, କିନ୍ତୁ ସ୍ମଲର ଇଣ୍ଡଷ୍ଟ୍ରି ସବୁ ଅଛନ୍ତି। ସ୍ମଲର ଇଣ୍ଡଷ୍ଟ୍ରିମାନଙ୍କୁ କେମିତି ପ୍ରୋତ୍ସାହନ ଦିଆଯାଇପାରିବ, MSME sector କେମିତି ପ୍ରୋତ୍ସାହନ ଦିଆଯାଇପାରିବ, ତା ଉପରେ ଆମେ ଯଦି ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି ବର୍ତ୍ତମାନ।
ଅନ୍ୟପଟେ ରାଜ୍ୟରେ ଶିଳ୍ପାୟନ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଓଡ଼ିଶାରୁ ମୁହଁ ଫେରାଉଛନ୍ତି ପୁଞ୍ଜିନିବେଶକାରୀ। କଂଗ୍ରେସର କହିବା କଥା, ଖାଲି ପ୍ରଚାର ଏବଂ ପ୍ରତିଶ୍ରୁତି। 22 ବର୍ଷରେ ଗୋଟିଏ ବି ଶିଳ୍ପ ପ୍ରତିଷ୍ଠା କରିପାରିନାହାନ୍ତି ରାଜ୍ୟ ସରକାର। ବିଜେଡିର ଜବାବ ହେଲା, ରାଜ୍ୟ ସରକାରଙ୍କ ଉଚିତ ପଦକ୍ଷେପ ଯୋଗୁଁ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ ପାଉଛି। ମେକ୍ ଇନ୍ ଓଡ଼ିଶାର ଆଗାମୀ ସଂସ୍କରଣରେ ଅଧିକ ପୁଞ୍ଜିନିବେଶ ମିଳିବ।
ଏକ୍ସେସିଭ୍ ଅମଲାତାନ୍ତ୍ରିକ ବ୍ୟବହାର ଅଛି ଏବଂ ଏଠି ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଏକଦମ ସୀମା ଛୁଇଁଛି, ଏ ସବୁକୁ ଆଖି ଆଗରେ ରଖିକି ଅନେକ ଇନଭେଷ୍ଟର ଓଡ଼ିଶା ପ୍ରଦେଶକୁ ଆସିବା ପାଇଁ ଇଚ୍ଛୁକ ନୁହନ୍ତି। ଏ କଥାକୁ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୁଝି ନ ପାରୁଛନ୍ତି, ତାହେଲେ ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ।
ତାପରେ ନବୀନ ବାବୁ ଯେତେ ପଇସା ଖର୍ଚ୍ଚ କଲେଣି, ସେତେ ଶିଳ୍ପ ଆସିନି। ମେକ୍ ଇନ୍ ଓଡ଼ିଶା ନାଁରେ ଭୁବନେଶ୍ୱର ଯେଉଁଟା କଲେ, ଏଡ଼େ ବଡ଼ କଳାକାର ଫଳାକାର, ସେ ଦୁନିଆ ପ୍ରକାର ଅନୁଷ୍ଠାନର ଏଟା ବର୍ବାଦ କରିବା ଉଚିତ ନୁହଁ।
ଏଠି ମିନେରାଲ, ମ୍ୟାନ୍ ପାୱାର ସବୁ କଥା ରହିଥିଲା ବେଳେ ଓଡ଼ିଶାକୁ ପରିଚିତ କରେଇବା ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏଇ କିଛି ଦିନ ତଳେ ଦୁବାଇରେ ରୋଡ୍ ଶୋ କରିଥିଲେ।
ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ମଧ୍ୟରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। 2016 ପ୍ରଥମ ସଂସ୍କରଣରେ 2 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିବା ବେଳେ 2018 ଦ୍ୱିତୀୟ ସଂସ୍କରଣରେ ମିଳିଥିଲା ପ୍ରାୟ 4 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।